ରାଜ୍ୟରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ଆଡ଼କୁ ଯିବା ସହିତ ପୂର୍ବ ସ୍ଥିତିରେ ଉନ୍ନତି ଆସୁଛି। ଏଣୁ ସ୍ଥିତି ଦେଖି ଅନଲକ୍ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଲୋକେ ଅନଲକ୍କୁ ଅପେକ୍ଷା କରି ରହିଛନ୍ତି। ଲକଡାଉନ ଯୋଗୁଁ ବେପାରୀ, ଗରିବ ଲୋକ ସମସ୍ତେ ହଇରାଣ ହେଉଛନ୍ତି। ତେବେ ସମସ୍ତେ ସତର୍କ ନ ରହିଲେ ପରିସ୍ଥିତି ପୁଣି ଖରାପ ହେବ ବୋଲି ସେ କହିଛନ୍ତି। ଏଣୁ ସ୍ଥିତି ଦେଖି ନିଷ୍ପତ୍ତି ନିଆହେବ ବୋଲି ସେ କହିଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯାହା ଆଶା କରାଯାଉଥିଲା ସେହି ଅନୁସାରେ ଦୈନିକ ସଂକ୍ରମଣ ହାର ଏବଂ ଆକ୍ଟିଭ କେସେସ୍ କମିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ଏତେ ସଂଖ୍ୟକ କେସ୍ ଆସୁନି। ଏବେ ଯେଉଁଠି ପଜିଟିଭ୍ ହାର ଅଧିକ ରହୁଛି, ସେଠାରେ ଟେଷ୍ଟିଂକୁ ଜୋରଦାର କରାଯାଉଛି। ଚିହ୍ନଟ ହେଉଥିବା ଲୋକଙ୍କୁ ଆଇସୋଲେଟ୍ କରିବା ସହିତ କଟକଣା ମଧ୍ୟ ମାନିବାକୁ କୁହାଯାଉଛି ବୋଲି ନିରଞ୍ଜନ କହିଛନ୍ତି।
ଏଇ ଯେଉଁ ଲକଡାଉନ୍ ଷ୍ଟେଟ୍ଟା ଆମେ କେତେ ଦିନ ମେଣ୍ଟେନ୍ କରିବା, କେତେ ଦିନ ଏମିତି ଜନସାଧାରଣ ହଇରାଣ ହେବେ? ଆପଣ ଗୋଟେ ବୁଲା ବେପାରୀଟେ ହେଉ ବା ଡେଲି ଲେବରରଟେ ହେଉ, କେତେ ଦିନ ସେ କାମ ନ ପାଇକି ଉପାସ ରହିବ? ତେଣୁ ଯେକୌଣସି ଅନଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ, ନହେଲେ ଅଦରୱାଇଜ୍ ଆମେ କାହାକୁ ପେଟରେ ଦାନା ଗଣ୍ଡାଏ ବି ସମ୍ପୂର୍ଣ୍ଣ ଭାବରେ ଦେଇ ପାରିବାନି। ତେଣୁ ଅନଲକ୍ ହେଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ।
ଦେଖନ୍ତୁ, ଆଗରୁ ବହୁତ ସଂଖ୍ୟାରେ ଦେଉଥିଲେ, ବର୍ତ୍ତମାନ କମିକି ପ୍ରାୟ ଆର୍ ଯେଉଁ କିଛି ଡିଷ୍ଟ୍ରିକ୍ଟ କହୁଛନ୍ତି ଅଧିକା ଅଛି, 300 400 ଏଇ ଭିତରେ ଅଛନ୍ତି କେସ୍। ଆଉ ଏତେ ଅଧିକା ସଂଖ୍ୟାରେ ବି ନାହାନ୍ତି, ଏକ୍ସେପ୍ଟ ଖୋର୍ଦ୍ଧା ଛାଡ଼ିଦେଲେ। ଏତେ ସଂଖ୍ୟାରେ ଆଗରୁ ଯଦି 1200 1500 ଏମିତି ଆସୁଥିଲା, 700 800, ଏସବୁଭଳିଆ କେସ୍ ବି ନାହାନ୍ତି। କିନ୍ତୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି, କିଛି ଅସୁବିଧା।